ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲା ଖବର। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା ବିଧାୟକ ସୁର ରାଉତରାୟ, ରଞ୍ଜୀବ ବିଶ୍ୱାଳ, ସ୍ମୃତି ରଞ୍ଜୀବ ଲେଙ୍କା ପ୍ରମୁଖ ଯୋଗଦେଇ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସହିତ ଏକ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର, ତିରଣ, ଗରାମ, ତୁଳଙ୍ଗ ଆଦି ଗାଁ ବୁଲି ଭୋଟରମାନଙ୍କୁ ଭେଟୁଛନ୍ତି। ତିନି ଦଳ ମଧ୍ୟରୁ କଂଗ୍ରେସ ଦଳର ପ୍ରାର୍ଥୀ ଜଣେ ଯୋଗ୍ୟ ଶିକ୍ଷିତ ଯୁବକ ହୋଇଥିବାରୁ ଏଥର ତିର୍ତ୍ତୋଲ ଉପନିର୍ବାଚନରେ ତାଙ୍କ ପ୍ରତି ବହୁ ସମର୍ଥନ ରହିଛି। ତେଣୁ ଯିଏ ବି ପ୍ରଚାରକୁ ଆସିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଥର କଂଗ୍ରେସ ନିଶ୍ଚିତ ବିଜୟ ହାସଲ କରିବ ବୋଲି ବିଧାୟକ ସୁର ରାଉତରାୟ କହିଛନ୍ତି। ସେହିପରି ଆଜି ବିଜେଡି ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ଜୟପୁରଠାରୁ ବାହାରି ରଘୁନାଥପୁର ବ୍ଲକର ନାଲିବର, ରେଢୁଆ, ଛପଡ଼ା, ଏଦଡଙ୍ଗା ଓ ରଘୁନାଥପୁର ଆଦି ଅଞ୍ଚଳରେ ଭୋଟରମାନଙ୍କୁ ଭେଟୁଛନ୍ତି। ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହିତ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ନେଇ ଶେଷ ପର୍ଯ୍ୟାୟରେ ପ୍ରଚାର କରୁଛନ୍ତି। ତିନି ଦଳ ମଧ୍ୟରୁ ବିଜେଡି ତାର ପ୍ରାର୍ଥୀ ଜଣେ ଅନୁଭବୀ ଓ ଭଲ ପ୍ରାର୍ଥୀ। ତେଣୁ ଏଥର ନିର୍ବାଚନରେ ବିଜେଡିର ଏକତରଫା ବିଜୟୀ ହେବ ବୋଲି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି କହିଛନ୍ତି। କେବଳ ପୂର୍ବ ନିର୍ବାଚନଠାରୁ କେତେ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବ, ସେ ନେଇ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କାରଣ 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାରଙ୍କ ପ୍ରତି ଗାଁ ଗହଳିଠାରୁ ଆରମ୍ଭ କରି ସବୁଆଡ଼େ ବହୁଜନ ସମର୍ଥନ ରହିଛି ବୋଲି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି କହିଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏକ ରୋଡ୍ ଶୋରେ ବୁଲିବା ସହିତ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ସେ ପ୍ରଚାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ତିର୍ତ୍ତୋଲ ଉପନିର୍ବାଚନରେ ବିଜେପି ବିଜୟ ଲାଭ କରିବ ବୋଲି ସାଂସଦ ଅପରାଜିତା କହିଛନ୍ତି।
ହେଇଛି ଇନ୍ଦିରା ଗାନ୍ଧୀ। ରାଜାମାନଙ୍କର ହାତୀ ବାଣ୍ଟ ଯଦି କଟିଛି, ଇନ୍ଦିରା ଗାନ୍ଧୀ। ବ୍ୟାଙ୍କ ଜାତୀୟକରଣ ହେଇଛି, ଇନ୍ଦିରା ଗାନ୍ଧୀ। ରାଜୀବଜୀଙ୍କ ସମୟରେ ଜଳସେଚନ, ସାଇନ୍ସ ଟେକ୍ନୋଲୋଜି, ଏ ମୋବାଇଲ, ଏ କାମ ସବୁ କରିଛି କଂଗ୍ରେସ। ମହତାବଙ୍କ ସମୟରେ ପଣ୍ଡିତ ନେହେରୁଙ୍କ ପାଇଁ ହୀରାକୁଦ, ବିଜୁ ପଟ୍ଟନାୟକ ସମୟରେ ପଣ୍ଡିତ ନେହେରୁଙ୍କ ପାଇଁ ପାରାଦୀପ। ଏଇ ପାରାଦୀପ କଂଗ୍ରେସ କରିଛି।
ଜୟ କଂଗ୍ରେସ।
ଆଜି ନାଲକୋ କଂଗ୍ରେସ କରିଛି। ଇସ୍ପାତ କାରଖାନା ରାଉରକେଲା ପଣ୍ଡିତ ନେହେରୁ, ନାଲକୋ ଇନ୍ଦିରା ଗାନ୍ଧୀ।
ସୁନାବେଡ଼ା।
ତେଣୁ ଯାହା ରାଜ୍ୟର ଭାରତବର୍ଷର ବିକାଶ କଂଗ୍ରେସ କରିଛି। ତେଣୁ କଂଗ୍ରେସ ୟା ପୂର୍ବରୁ ଗୋଟେ ବରପୁତ୍ର ବସନ୍ତ ବିଶ୍ୱାଳକୁ ଏଠି ଟିକେଟ ଦେଇଥିଲେ ଏବଂ ସେ ଏଠି ଏମଏଲଏ ହେଲେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେଲେ। ଯଦି ତିର୍ତ୍ତୋଲ ଏରିଆରେ କିଛି ଉନ୍ନତି ହେଇଥିଲା, ବସନ୍ତ ବିଶ୍ୱାଳ। ରାସ୍ତା ଘାଟ, ପିଇବା ପାଣି, ଜଳସେଚନ, ଡାକ୍ତରଖାନା, କଲେଜ, ତହସିଲ, ଫାୟାର ଷ୍ଟେସନ, ଆମେ ସବୁ କାର୍ଯ୍ୟକ୍ରମରେ ଆସିଛୁ ବସନ୍ତ ଭାଇଙ୍କ ସହିତ। ସ୍ପିନିଂ ମିଲଟା ତ ବନ୍ଦ କରିଦେଇଛି, ଆମେ ପରେ ଖୋଲିବାକୁ ଗଲେ। ତେଣୁ ଏଠି ମୁଁ ଯେତିକି ବୁଲିଲାଣି, ପ୍ରାୟ 80% ଅଞ୍ଚଳକୁ ଗଲାଣି। ଓ ଗଜା ଟୋକା ୟାରି ଭଳିଆ କଣ? ଏ ମା ଭଉଣୀ ମାନେ ୟା ଭଳିଆ ଓ
ପ୍ରାର୍ଥୀ ଚୟନ କଥା ଯେଉଁମାନେ କହୁଛନ୍ତି, ସବୁ ଦଳର ତାଙ୍କ ନିଜସ୍ୱ କ୍ୟାଣ୍ଡିଡେଟ୍କୁ ଭଲ କ୍ୟାଣ୍ଡିଡେଟ୍, ଶ୍ରେଷ୍ଠ କ୍ୟାଣ୍ଡିଡେଟ୍ ବୋଲି କହିବେ। ଆମେ ମଧ୍ୟ କହୁଛୁ ଆମ କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍ ଏବଂ ସେମାନଙ୍କଠୁ ବି ଭଲ କ୍ୟାଣ୍ଡିଡେଟ୍। ଏଠି ଗୋଟିଏ କଥା, ଭୋଟ ଯେଉଁ ସ୍ତରରେ ପହଞ୍ଚିଲାଣି, ପ୍ରଚାର ଶେଷ ଅବସ୍ଥାରେ ପହଞ୍ଚିଲାଣି। ଏଠି ଗାଁରେ ଆପଣ ଗଲେ ଦେଖିବେ, ମାଆମାନଠୁ ଆରମ୍ଭ କରି ଯୁବକମାନଙ୍କ ପର୍ଯ୍ୟନ୍ତ ଏବଂ ବିଶେଷ କରି ମୁରେଇମାନେ ଗାଁରେ ସେମାନେ ମନ ସ୍ଥିର କରିସାରିଲେଣି ଭୋଟ ଦେବା ପାଇଁ ଏବଂ କାହାକୁ ଭୋଟ ଦେବେ। ଓଡ଼ିଶାର ବିକାଶ, ଓଡ଼ିଶାର ନେତୃତ୍ୱ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ସ୍ଥିର ରାଜନୈତିକ ବ୍ୟବସ୍ଥା ଆକୁ ଆଖି ଆଗରେ ରଖି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଆଟମୋସ୍ଫିୟର ଚରମ ସୀମାରେ ପହଞ୍ଚି ସାରିଲାଣି। ତେଣୁ ଏ କ୍ଷେତ୍ରରେ ଆମର ଭୋଟର ବ୍ୟବଧାନ କଥା କହିବା ଆମର ସ୍ୱାଭାବିକ କଥା, କାରଣ ଆମର କଣ୍ଟେଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ରାଜନୈତିକ ଦଳ, ଭିନ୍ନ ଭିନ୍ନ ରାଜନୈତିକ ଦଳ ସମସ୍ତେ କହିବେ, ଇଭିନ୍ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଛନ୍ତି ସେ ବି ପଚାରିଲେ କହିବେ ମୁଁ ନିଶ୍ଚୟ ଜିତିବି ବୋଲି। ତେଣୁ ସେଥିରେ କିଛି ନଥାଏ। ସାଧାରଣ ଲୋକମାନଙ୍କର ଯେଉଁ ଗତ ଥରର ବ୍ୟବଧାନ ଆମ ଦଳର 40,000 ଥିଲା, ସେ 40,000ରୁ ଅଧିକା ଭୋଟ ନିଶ୍ଚିତ ଭାବରେ ବ୍ୟବଧାନ ବଢ଼ିବ। ଏକଥା ଆମର ରାଜନୈତିକ ଦୃଷ୍ଟିକୋଣରୁ ଆମେ ଯାହା ଦେଖୁଛୁ ସେଇଟା କହୁଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ।
BE news.